इसका चड्डी ही खोल।
है गुंडा करके नहीं करने का।
ଖାଇବା ପରେ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଆଉ ଖାଇ, ମୋତେ ଭୋକ ଲାଗିଲାଣି। ଏଇଠି ଦେଖନ୍ତୁ, ଏଇଟା ହେଇଛି ସେ ଯେଉଁ ସାରୁ ଆଳୁ ତରକାରୀ, ଆଉ ଏଇଟା ହେଉଛି ଖଟା, ଆଉ ଶାଗ ଭଜା, ଆଳୁ ଚଟୁଣି, ଆଉ ଏଇଟା କେଉଁ ଚଟୁଣି? ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ବାହାରୁ ଷ୍ଟାର୍ଟ କରିଛି, କାରଣ ଆଜି ବାହାରୁ ସକାଳୁ ସକାଳୁ ଆସିଥିଲି ଫୁଲ ତୋଳିବାକୁ। ଦେଖନ୍ତୁ, ଏଇଠି ଆମ ଫୁଲ ଗଛ ସବୁ ଲାଗିଛି। ଏଇଠୁ ପୁରା ସେ ମୁଣ୍ଡ ଯାଏଁ ପୁରା ଫୁଲ ଗଛ ଲାଗିଛି। ଆଉ ମୁଁ ବି ଫୁଲ ତୋଳି ସାରିଲିଣି ଆଉ ଏବେ ଯାଉଛି ଘରକୁ। ତାପରେ ଯିବି ପାରଙ୍ଗ ଖାଇବାକୁ ଦେବାକୁ। ଖାଇବାକୁ ଦେଇକି ଆସିକି ନାଇଁ, ଏବେ ଯେ ମୁଁ ଚା ବସେଇବି। ଚାହା ବସେଇ ସାରିବା ପରେ ପାରଙ୍ଗ ଖାଇବାକୁ ଦେବାକୁ ଯିବି। ତାପରେ ଯାଇକି ଅଙ୍କଲକୁ ଛାଡ଼ିବାକୁ ଯିବି। ଅଙ୍କଲକୁ ଛାଡ଼ିକି ମୁଁ ତ ଯିବି ଚା ବସେଇବାକୁ, ନାଲି ଚା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେମିତି ନାଲି ଚା ବସାଏ। ଆଉ ମୋ ବୋଉ ଏବେ ଏଇଠି ଶୋଇପଡ଼ୁଛି। ଅନ୍ଧାର ପୁରା ହେଇଛି, ଅନ୍ଧାର ଘର ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଆଉ ମାନେ ଏବେ ଅଙ୍କଲ ଯିଏ ଅଫିସ୍ ଖାଇକିନା ରୁଟି, ଆଉ ମୁଁ ଏଠି ୟୁନିକ୍ ଷ୍ଟାଇଲରେ ଅଟାଟାକୁ ଚକଟୁଛି। ତା ଭିତରେ ଗୋଟେ ପୋଖରୀ ଖୋଳିକିନା ଅଟାଟାକୁ ଚକଟୁଛି। ଆଉ ଦେଖନ୍ତୁ ନା, ଭିତରେ ଗୋଟେ ମଳାଟା କରିଦେଇଛି। ଏଇଠି ଗୋଟେ ପୋଖରୀଟେ ଖୋଳା ହେଇଛି, ଅଟା ଭିତରେ ଗୋଟେ ପୋଖରୀଟେ ଖୋଳା ହେଇଛି। ଆଉ ଏ ପୋଖରୀ ଭିତରେ ଏବେ ପାଣି ଆସିକି ପଶିବ, ତା ଭିତରେ ମାଛ ଛଡ଼ା ହବ। ଆଉ ଏଇ ପୋଖରୀ ଭିତରେ ମାଛ ଛାଡ଼ିବୁ। ଏଇ ଭଜା ବି କାଟିଲାଣି ବିମ୍ସ ଗୁରା। ମୁଁ ବିମ୍ସ ଭଜା ଆଉ କ'ଣ କରିବୁ?
ବିନ୍ସ ଭଜା ପରଟା ହବ ପରା।
ବିମ୍ସ ଭଜା ପରଟା ହବ, ରୁଟି କରିବନି ପୁରା। ଆଉ ସାଙ୍ଗମାନେ, ଭିଡ଼ିଓରେ ଏମିତି ରହିଥାନ୍ତୁ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ମୋ ଅଟା ଚକଟା ସରିଯାଇଛି ଆଉ ଆମ ଭଜା ଏଇଠି ବସିଯାଇଛି। ଖାଇବା ପୁରା ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଆଉ ଖାଇ, ମୋତେ ଭୋକ ଲାଗିଲାଣି। ଆଉ ଆମ ଖରାବେଳକୁ କ'ଣ ହେବ ଆପଣମାନଙ୍କୁ ଦେଖିବି, ଭିଡ଼ିଓରେ ଏମିତି ରହିଥାନ୍ତୁ। ସାଙ୍ଗମାନେ, ଏବେ ମୁଁ ବାହାରେ ଅଛି। ଆଉ କାହିଁକି କହିଲେ, କାରଣ ଗାଧେଇବି ଏବେ, କାରଣ ଭିତରେ ଯେଉଁଭଳିଆ ଶୀତ କରୁଛି ନ କହିବା କଥା। ସେଥିପାଇଁ ମୁଁ ବାହାରକୁ ଆଇଛି। ମାନେ ଏଇ ପାଇପ୍ଟାକୁ ଲଗେଇକି ଏଇ ହେଠି ଲଗେଇ ଦେଇ। ମାନେ ମୁଁ ତ ଗାଧେଇ ପାଧେଇ ପଳେଇ ଆସି ଗୋଟେ କେକ୍ଟେ ଖାଇ ଦେଇଥିଲି। ଆଉ କେକ୍ ଖାଇକି ଏଠି ପଢ଼ୁଛି ଆଉ ଟିକେ ମାନେ ପଢ଼ୁଥିଲି। ଏବେ ମୋ ବୋଉ ବି ମୋ ପାଖକୁ ପଳେଇ ଆଇଲାଣି।
ଜୟ ଜଗନ୍ନାଥ।
କଥା ମଝିରେ କଥା କ'ଣ କହୁଛୁ? ଯିଏ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି। ମୋ ବୋଉ
ବୋଉ ରୋଷେଇ କରୁନାହିଁ ଆଜି, ଅଙ୍କଲ ରୋଷେଇ କରୁଛନ୍ତି। ଅଙ୍କଲ ଆଜି ଘରେ ଅଛନ୍ତି। ଆଜି ବୋଉ ଖାଲି ଦଉଛି ସେ କରିକି।
ଖାଲି ଖାଇବ ମୋ ବୋଉ। ମୋ ଲଡ଼ୁ ଏବେ ବସିକି ଡାଲି, କ'ଣ ଖାଲି ଡାଲି ଖାଉଛି?
ଡାଲି ସୁପ୍ ତାର ହେଇଛି।
ଡାଲି ସୁପ୍। ଆଉ ବୋଉ ତାକୁ ବସି ଏଇଠି ଖୁଆଉଛି। ଆଉ ଆଜି ଅଙ୍କଲ ହେଇଛନ୍ତି ରୋଷେଇଆ। ଏଇଟା ଏପଟେ ଖଟା ହେଇଛି। ଏଇଟା ଅଙ୍କଲ କ'ଣ ହେଇଛି ଏଇଟା?
ସାରୁ, ଆଳୁ, ଆମ୍ବୁଲ, ସୋରିଷ ସବୁ ଝୋଳ।
ଏଇଟା ଗୋଟେ କ'ଣ ବାଇଗଣ ଭଳିଆ ଏଇଟା ବାହାରୁଛି।
ଆମ୍ବୁଲ।
ଏଇଟା ଆମ୍ବୁଲ। ଶାଗ ଭଜା ହବ। ଆଉ ଏପଟେ ମୋ ବୋଉ ବଡ଼ି ଚୁରା, ଆଳୁ ଚକଟା ଚକଟା ଆଉ ଶାଗ ତ ରଖିଛି ଭାଜିବ ବୋଲି। ଆଉ ଖାଇବାକୁ କ'ଣ ଆଜି, ଭାତ ନା ରୁଟି?
ମୁଁ କ'ଣ ଖାଇବି ସେଇଟା କହ।
ମୁଁ ତ ରୁଟି ଖାଇବି।
ଆଉ ରୁଟି ଖାଇବି ତ ରୁଟି, ଡାଲି ଆଉ ଶାଗ, ଖଟା। ଆଉ ଚାରିଟା ଯଦି ଖାଇବି ଖାଇବି। ଅଙ୍କଲ ଖାଇବେ ଭାତ, ମା ଖାଇବେ ଭାତ, ମୁଁ ଖାଇବି ରୁଟି। ମୋର ହଜମ ହେଇନି ପରଟା, ମୁଁ ଖାଇଲେ ଠିକ୍ ନାହିଁ। ପଖାଳ ବି ଅଛି ମୋର ପଖାଳ ବି ଥିବ।
ଆଉ ସାଙ୍ଗମାନେ, ମୁଁ ତ ଏବେ ରୋଷେଇ ଘରେ ଅଛି। କାହିଁକି ଅଛି ଆପଣମାନେ ତ ଜାଣିପାରୁଥିବେ। ମୁଁ ଆସିଛି ଆପଣମାନଙ୍କୁ ଦେଖିବାକୁ କ'ଣ କ'ଣ ରୋଷେଇ ହେଇଛି। ଆସନ୍ତୁ ଦେଖିବା ଟିକେ କ'ଣ କ'ଣ ସବୁ ରୋଷେଇ ହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଇଛି ସେ ଯେଉଁ ସାରୁ ଆଳୁ ତରକାରୀ, ଆଉ ଏଇଟା ହେଉଛି ଖଟା, ଆଉ ଶାଗ ଭଜା, ଆଳୁ ଚଟୁଣି, ଆଉ ଏଇଟା କେଉଁ ଚଟୁଣି? ଆଉ ସାଙ୍ଗମାନେ, ଏ ସବୁ ତ ଏଇଠି ସବୁ ଅଛି। ଆଉ ଭାତଟା ବି ରେଡ଼ି ହେଇଯାଇଛି, ସବୁ ରେଡ଼ି। ଆଉ ସାଙ୍ଗମାନେ, ଏଇଠି ବସି ମା ଆମର ଆସି ଖାଇଲେଣି। ଆଉ ମାଆଙ୍କ ଠାରୁ ପଚାରିବା ଯେ କେମିତି ଟେଷ୍ଟ ହେଇଛି। ମା, ସବୁ ଖାଇକି ମା ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ମାର୍କର ଆଉ ଘୋଡ଼ି ହେଇକିନା ପଳେଇ ଆଇଲେଣି ବାବୁ। तो मोबाइल नाम पर ये मोबाइल है, इसका नाम है मोबाइल। चुप मोबाइल।
ये टीवी।
यही तो है। ଏଠି ଦେଖନ୍ତୁ କେମିତି ହଉଛି। ଯୋଉ ସୁପରମ୍ୟାନ୍ କହୁଛି, ସେଇଟା ପଛପଟେ ବାନ୍ଧି ଦେଇକି।
କୋଉଠି ରଖିଥିବ?
इधर देखिए, ये एक सुपरमैन है, कहाँ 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 भाग रहा है, देखो देखो देखो।
ଇ ଭାଇ ସାହେବ, ନିଞ୍ଜା ହାତଡ଼ି, ନିଞ୍ଜା ହାତଡ଼ି। ତାପରେ यहाँ पर देखिए, ए बाबू, कैसे हो रहा है ये बंदा, क्या क्या हो रहा है? इसका चड्डी ही खुल रहा है।
है गुंडा करके नहीं करने का।
ଆଉ ସାଙ୍ଗମାନେ, ଆଜି ସହିତ ସେ ବାବୁ ଯାଇ ଭିଡ଼ିଓଟା ହେଇଥିଲା, ଆଉ କିଛି ଭିଡ଼ିଓ ଏମିତି କିଛି ମଜାଦାର ନଥିଲା, ଆଉ କିଛି କରିବି ନାହିଁ ଭିଡ଼ିଓ। ଆଉ ଲଡ଼ୁ ତ ଉଠିଲା, ସେ ତ ତାର ବିସ୍କୁଟ ଖାଇଲା, ସେ ତାର ବସିଛି ଏବେ। ଆଉ ଆଜି ଚା ମା ବି କିଛି ପିଆ ପିଇ ହେଲାନି, କାରଣ ଅଙ୍କଲ ନାହାନ୍ତି, ଅଙ୍କଲ ଅଫିସ୍ ପଳେଇଛନ୍ତି, ଆସିନାହାନ୍ତି। ମାନେ ଅଫିସ୍ ପଳେଇଛନ୍ତି ମାନେ ଏବେ 4ଟା ବେଳେ ଗଲେ କ'ଣ ତାଙ୍କ ଦସ୍ତଖତ ଥିଲା ମାରିବେ। ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଭିଡ଼ିଓଟି ହେଇଛି। ଆଉ ମୁଁ ଏବେ ରହୁଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। କମେଣ୍ଟରେ ବି ରାଧେ ରାଧେ ଟିକେ ଲେଖିଦିଅନ୍ତୁ। ଶୁଭରାତ୍ରି।